ତ ଆଜ୍ଞା, ପୁଣି ଥରେ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RK tips in one, ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣଙ୍କ ପାଇଁ। ତ ଭାଇ, ଆପଣ ଜାଣିପାରୁଥିବେ ଥମ୍ବନେଲ୍ ଆଉ ଟାଇଟେଲକୁ ଦେଖିକି ଫଟୋସପ୍ରେ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋକୁ କେମିତି କଲର୍ ଫଟୋ କରାଯାଏ। ଆଉ ଆପଣ ଦେଖିପାରୁଥିବେ ରେଜଲ୍ଟ ଇଏ ହେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଆଉ ହେଉଛି ଇଏ କଲର୍ ଫଟୋ। ଆପଣ ଜାଣିବେ କି ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋକୁ ଫଟୋସପ୍ରେ କେମିତି କଲରାଇଜ୍ କରାଯାଏ, କ'ଣ କ'ଣ ଟେକ୍ନିକ୍ ୟୁଜ୍ କରାଯାଏ ଆଉ କେଉଁ କେଉଁ ଟୁଲ୍ର କାମ ବେଶୀ ଆସିଥାଏ, ଆପଣ ଜାଣିପାରିବେ। ଆପଣଙ୍କ ଘରେ ଯଦି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଅଛି ଫ୍ୟାମିଲି ରିଲେଟିଭ୍, ଆପଣ ଚାହିଁଲେ ଫଟୋସପ୍ରେ କଲରାଇଜ୍ କରିପାରିବେ। ଏଇଟା ବି ଆପଣଙ୍କର ଫଟୋସପ୍ ଯଦି ଆପଣ ଶିଖୁଛନ୍ତି, ଫଟୋସପ୍ରେ କୋର୍ସ ବି କରୁଛନ୍ତି, ତ ତା ଦେହରେ ବି ଏଇଟା ବି ବହୁତ କାମରେ ଆସିବ ପ୍ରାକ୍ଟିସ୍ କରିବାକୁ ଆଉ ଜାଣିବା ପାଇଁ କି black and white to colour photo କେମିତି କରାଯାଏ। ତ ଯିବା ଟ୍ୟୁଟୋରିଆଲକୁ ଆଉ ଦେଖିବା ଆମେ କେମିତି completely black white to colour photo କରିବା।
ତ ଆଜ୍ଞା, ପ୍ରଥମେ ଆମେ କ'ଣ କରିବା କି ଫଟୋକୁ ଆମେ ଆଣିବା ଫଟୋ ସବୁ। ଆପଣ ଜେନେରାଲ ସମସ୍ତେ ଜାଣିଥିବେ, ଆପଣ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋକୁ ଫଟୋସପ୍କୁ ଆଣିବେ, ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣ ସେମିତିଆ ସିମିଲାର ଫଟୋ, ସେମିତିଆ ଫଟୋ ସହିତ ମିଳତା ଜୁଲତା ମାନେ ମିଶୁଥିବ ସେମିତିଆ ଫଟୋ ର ଯଦି ଓଲ୍ଡ ମ୍ୟାନ୍ ଅଛନ୍ତି, ନହେଲେ ଯଦି ସେମିତିଆ ସ୍କିନ୍ ଟୋନ୍ର ଫଟୋ ମାନେ ମିଶୁଥିବ କି ଆପଣ ଦେଖିପାରୁଥିବେ ଆଜି ଆପଣ ସ୍କ୍ରିନ୍ରେ କି ଏଇଟା ହେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ, ଆଉ ଗୋଟେ ସେମିତିଆ ଲୋକର ଫଟୋ କୁ ଆଣିବେ ଯାହାଠୁ ଆପଣ କଲର୍ କିଛି ପିକ୍ କରିବେ, ଯେଉଁ କଲର୍କୁ ଆପଣ ଏଠି ପେଣ୍ଟ ଆକାରରେ ଚଢ଼େଇବେ, ମାନେ ରଙ୍ଗ ଦେଲା ଭଳିଆ ଦେବେ। ତା ସାଙ୍ଗେ ସାଙ୍ଗେ ବହୁତ କିଛି ଟେକ୍ନିକ୍କୁ ଆମେ ୟୁଜ୍ କରିବା, ତାକୁ ଆପଣ ଜାଣିବେ ଠିକ୍ଠାକ୍। ଆଉ ଆପଣ ଆଉ ଗୋଟେ ଫଟୋ ନିଶ୍ଚିନ୍ତ ଭାବେ ଆଉ ଗୋଟେ ଲେୟାରକୁ ଆଣିବେ, ତ ସେଇ ଫଟୋଠୁ ଆପଣ କଲର୍ ପିକ୍ କରିବେ। ତାପରେ ଆପଣ କଲର୍ ପ୍ୟାଲେଟ୍ ଗୋଟେ କ୍ରିଏଟ୍ କରିବେ। କଲର୍ ପ୍ୟାଲେଟ୍ ମାନେ ଆପଣ ଦେଖୁଥିବେ ଯେଉଁ କୌଣସି ପେଣ୍ଟର ଯଦି ପେଣ୍ଟ ଚିତ୍ରକର ଚିତ୍ର କରେ, ତା ହାତରେ ଗୋଟେ ରଙ୍ଗ ତୁଳି ସହିତ ଆଉ ଗୋଟେ ରଙ୍ଗର ଥାଏ, ହାତରେ ଧରିଥାଏ ରଙ୍ଗ ଦସ୍ତାବିଜ ତାକୁ କୁହନ୍ତି, 7 ରଙ୍ଗ 8 ରଙ୍ଗ ଏମିତି ଥାଏ, ତା ହାତରେ ଥାଏ। ସେମିତି ଏଇଟା କଲର୍ ପ୍ୟାଲେଟ୍ କୁହାଯାଏ। ତ ସେମିତି ଆପଣ କଲର୍ ପ୍ୟାଲେଟ୍ ଗୋଟେ କ୍ରିଏଟ୍ କରିବା, କେମିତି କ୍ରିଏଟ୍ କରାଯାଏ, କେମିତି ହୁଏ, ମୁଁ ଆପଣଙ୍କୁ ଦେଖିଦେଉଛି। ମୁଁ ଯେଉଁ ଫଟୋଟାକୁ କଲରାଇଜ୍ କରିଛି, ତ ସେଇ ଫଟୋରୁ ମୁଁ ଇନଫର୍ମେସନ୍, ସେଇ ଫଟୋରୁ ମୁଁ କଲର୍ ପିକ୍ କରିକି ଆପଣଙ୍କୁ ଗୋଟିଏ କଲର୍ ପ୍ୟାଲେଟ୍ କ୍ରିଏଟ୍ କରିବି। ତ ଆପଣ ଦେଖିବେ, ତା ସାଙ୍ଗେ ସାଙ୍ଗେ ସେଇ କଲର୍ ପ୍ୟାଲେଟ୍ରୁ ଆମେ କଲର୍ ପିକ୍ କରିକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେହରେ ଚଢ଼େଇବା। ବେସିକ୍ ଆପଣ ଜାଣିନିଅନ୍ତୁ, ତାପରେ ଆପଣ ପେଣ୍ଟ କରିବେ। ପେଣ୍ଟ କରିସାରିଲା ପରେ ବ୍ଲେଣ୍ଡିଂ ମୋଡ଼୍ରେ କିଛି ଚେଞ୍ଜ କରିବେ, ତା ସାଙ୍ଗେ ସାଙ୍ଗେ କର୍ଭ ଲେବୁଲ୍ ବହୁତ କିଛି ଅଛି, ଇନଭର୍ସ ଫିନଭର୍ସ, ସେଗୁଡ଼ା ଆମେ ଡିଟେଲ୍ ଆପଣ ଦେଖିଲେ ପ୍ରାକ୍ଟିକାଲ୍ ଆପଣ ବୁଝିପାରିବେ। ତ ଆମକୁ କ'ଣ କରିବାକୁ ପଡ଼ିବ, ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ। ତ ଆଜ୍ଞା, କଲର୍ ପିକ୍ କରାଯାଏ ଡ୍ରପର୍ ଆଇକନ୍, ଆପଣ ଦେଖିପାରୁଥିବେ ବାଁ ସାଇଡ଼୍ ଡ୍ରପର୍ ଆଇକନ୍ ଅଛି, ନହେଲେ ସିମ୍ପଲ୍ ଅଲ୍ଟ ପ୍ରେସ୍ କରିକି ରଖିବେ, ତାପରେ କଲର୍ ଉପରେ କ୍ଲିକ୍ କରିବେ, ରାଇଟ୍ କ୍ଲିକ୍, କଲର୍ ପିକ୍ ହେଇଯିବ। ଆପଣ ଏଠି ଦେଖିପାରୁଥିବେ କଲର୍ ସେମ୍ କଲର୍ ଆପଣଙ୍କୁ ପଳେଇ ଆସିବ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ କି ବ୍ରସ୍ ନେବେ, ଆପଣଙ୍କ କିବୋର୍ଡ଼ରେ ବି ପ୍ରେସ୍ କଲେ ବ୍ରସ୍ ହେଇଯିବ, ନହେଲେ ଆପଣଙ୍କ ବାଁ ସାଇଡ଼୍ରେ ବ୍ରସ୍ କୁ ବାଛିବେ। ବ୍ରସ୍ ବାଛି ସାରିଲା ପରେ ଆପଣ ଗୋଟିଏ କଲର୍ ଯେଉଁ କଲର୍କୁ ପିକ୍ କଲେ ସେଇ କଲର୍ ଗୋଟେ ନ୍ୟୁ ବ୍ଲାଙ୍କ ଲେୟାର୍ ଏଠି କ୍ରିଏଟ୍ କରିକି ଆପଣ ଏଠି ଗୋଟିଏ ଯେଉଁ କଲର୍ ନେଇଥିଲେ ତାକୁ ଏଠି ପେଣ୍ଟ କରିବେ। ସେଇ ଯେଉଁ ପେଣ୍ଟ କରିବାଟା ଆମେ ଗୋଟେ କଲର୍, ଆମେ ଗୋଟେ ପ୍ୟାଲେଟ୍ ତିଆରି କରିବା। କଲର୍ ପ୍ୟାଲେଟ୍ କେମିତି ଆପଣ ଦେଖିବେ, ତ ବ୍ରସ୍ ଆପଣ ଗୋଟେ ସ୍ମୁଥ୍ ବ୍ରସ୍ ନେଇପାରିବେ, ନହେଲେ ହାର୍ଡ଼ ବ୍ରସ୍ ଆପଣଙ୍କ ଡିପେଣ୍ଡ। ଏମିତି ନେଇକି ଆମେ କଲର୍ ଗୋଟେ, ଏଇଟା ହେଉଛି ସ୍କିନ୍ କଲର୍, ଏଇଟା ଗୋଟେ କଲର୍ ଆମେ ନେଲେ। ସେମିତି ଆଉ ଗୋଟେ କଲର୍ ନେବା। ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ କି ଏଇଠି ଆପଣ ଦେଖିପାରୁଥିବେ ସବୁ କଲର୍ ମୁଁ ନେଉଛି। ଏଇଟା ହେଉଛି ଓରିଜିନାଲ୍ ଫଟୋ, ଆପଣଙ୍କ ପାଖରେ ଯଦି ଅଲଗା କିଛି ଫଟୋ ଅଛି, ସେମ୍ ଫଟୋ ଲୋକ ମାନେ ଇଣ୍ଡିଆନ୍ ଲୋକଙ୍କର ସ୍କିନ୍ ଟୋନ୍ ନିହାତି ପିକ୍ କରିବା ଦରକାର, ଆଉ ଡ୍ରେସ୍ର କଲର୍ ବି ପିକ୍ କରିବା ଦରକାର। ସେମିତିରେ ମୁଁ ନେଉଛି ଏଇଠୁ କଲର୍ ପିକ୍ କରୁଛି, ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ। ତା ସାଙ୍ଗେ ସାଙ୍ଗେ କଲର୍ ପିକ୍ ହେଇସାରିଲା ପରେ ଆମେ ଗୋଟେ ନେବା ରେକ୍ଟାଙ୍ଗୁଲାର ସିଲେକ୍ସନ୍ ଟୁଲ୍, ଆପଣ ଦେଖିପାରୁଥିବେ ଏଇଠି। ତ ଆକୁ ନେଲା ପରେ ଆମେ କ'ଣ କରିବା ନା କି ଗୋଟିଏ ସିଲେକ୍ସନ୍ ନେବା। ଆପଣ ଦେଖିପାରୁଥିବେ ରେକ୍ଟାଙ୍ଗୁଲାର ଯେଉଁ କଲର୍ ନେଲେ, ଏଇଟା ବ୍ଲାଙ୍କ ଲେୟାରରେ ନେଇଥିଲେ, ଏଇଟା ବ୍ଲାଙ୍କ ଲେୟାରରେ ଅଛି। ତ ଏଇଠୁ ଆମେ କଣ୍ଟ୍ରୋଲ ଜେ ମାରିଦେଲେ ତ ଆଉ ଗୋଟେ ଡୁପ୍ଲିକେଟ୍ ଲେୟାର ହେଇଯିବ। ସେ ସିଲେକ୍ସନ୍ଟା ପଳେଇ ଆସିବ, ଗୋଟେ ବକ୍ସ ହେଇକି ଗୋଟେ କୋଠର ହେଇକି ପଳେଇ ଆସିବ। ତ ଏଇ ଯେଉଁ ତଳ ଲେୟାରରେ ଆମେ ଯେଉଁ ତ ବ୍ରସ୍ ମାରିଥିଲେ ତାକୁ ଆମେ ଡିଲିଟ୍ କରିଦେବା। ଡିଲିଟ୍ କରିସାରିଲା ପରେ ଆମକୁ ଗୋଟେ ବକ୍ସ ହେଇଥିବା ଭଳିଆ ଆମକୁ ମିଳିଯିବ ଗୋଟିଏ କଲର୍ ପ୍ୟାଲେଟ୍। ତ ଆପଣ ଦେଖିବେ କି କଲର୍ ପ୍ୟାଲେଟ୍ କେମିତି ଦେଖାଯାଏ ଆଉ କଲର୍ ପ୍ୟାଲେଟ୍ କେମିତି କ୍ରିଏଟ୍ କରାଯାଏ, ଆପଣ ଭଲସେ ବୁଝିପାରୁଥିବେ। ତ ଏଇଟା ହେଲା, ଆଉ ଥରେ ବି ଆପଣ ଦେଖିଦେଉଛି। ଏଇଠି ମୁଁ ନେଲି ମାର୍କି, ସରି, ରେକ୍ଟାଙ୍ଗୁଲାର।
ତ ଏଇଠି କରିଦେବା ଆମେ କଣ୍ଟ୍ରୋଲ୍ ଜେ। ତାପରେ ଏଇଟାକୁ ତଳଟାକୁ ଡିଲିଟ୍ କରିଦେବା। ସିମ୍ପଲ୍ ଡିଲିଟ୍ କରିସାରିଲା ପରେ ଆମ ପାଖରେ ହେଇଗଲା ଗୋଟେ କଲର୍ ପ୍ୟାଲେଟ୍। ତ ଏଇ ପ୍ୟାଲେଟ୍କୁ ରଖିବା ସାଇଡ଼୍ରେ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ହେଉଛି ଏଇଟା। ତ ଆକୁ ଲକ୍ ଅଛି, ଆପଣଙ୍କୁ ଡବଲ୍ ଟ୍ୟାପ୍ କରିବେ, ରାଇଟ୍ ଡବଲ୍ ରାଇଟ୍ କ୍ଲିକ୍ କଲେ ଅନଲକ୍ ହେବ। ଅନଲକ୍ ହେଇସାରିଲା ପରେ ଆକୁ ଆପଣ କରିବେ, ନହେଲେ ସିମ୍ପଲ୍ ଆକୁ ଜେ କରିଦିଅନ୍ତୁ। କଣ୍ଟ୍ରୋଲ୍ ଜେରେ ଡୁପ୍ଲିକେଟ୍ ହେଇଯିବ, ସବୁ ସହଜ ହେବ। ଆଉ ତଳ ଯେଉଁ ଲକ୍ ଯେଉଁଟା ଅଛି, ସେଇଟା ସେମିତି ଲକ୍ ହେଇକି ଥାଉ, କାରଣ ଯେତେବେଳେ ଆପଣ କଲର୍ କରିସାରିବେ, ଆପଣ ତାକୁ ପୁଣି ଭ୍ୟୁ ଯେଉଁ ଆଖି ଚିହ୍ନ ଅଛି, ଆକୁ ପୁଣି ଅନ୍ ଅଫ୍ କରିକି ଦେଖିପାରିବେ ଆପଣଙ୍କର ମ୍ୟାଚ୍ ହେଉଛି, କେମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, କେମିତି କଲର୍ ହେଲା ଦେଖିପାରିବେ। କଲର୍ ପ୍ୟାଲେଟ୍ କ୍ରିଏଟ୍ କରିସାରିଲେ ତାପରେ ଆମେ ସିମ୍ପଲ୍ ବ୍ରସ୍ କରିବା। ତ କ'ଣ କ'ଣ ପ୍ରୋବ୍ଲେମ୍ ଆସେ ମୁଁ ଆପଣଙ୍କୁ କହିବି। ଆପଣ ଦେଖିପାରୁଥିବେ, ଯଦି ସିମ୍ପଲ୍ ବ୍ରସ୍ କରୁଛେ ତ ଆମକୁ ଫଟୋର ଉପରେ ବ୍ରସ୍ ହେଇଯାଉଛି ଆଉ ଫଟୋର ଟେକ୍ସଚର୍, ଫଟୋର ନଏଜ୍, ମାନେ ଗୋଟେ ଗୋଟେ ନଏଜ୍ ଅର୍ଥ କି ଯେକୌଣସି ଟେକ୍ସଚର୍ ଥାଏ, ଗୋଟେ ଗୋଟେ ଡଟ୍ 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 ଥାଏ, ତ ସେଗୁଡ଼ାକୁ ଆମକୁ ନିହାତି ଦରକାର। ତ ବ୍ଲେଣ୍ଡିଂ ମୋଡ଼କୁ ଯାଇକି ଆପଣ ଲିନିୟର ଲାଇଟ୍ କରିକି ଯଦି ଆପଣ ଏଇଠି ଦେଖିପାରୁଥିବେ, ବ୍ଲେଣ୍ଡିଂ ମୋଡ଼ ଏଇଠି ଅଛି, ସଫ୍ଟ ଲାଇଟ୍ ନହେଲେ ଲିନିୟର ଲାଇଟ୍, ଆପଣଙ୍କ ହିସାବରେ ଡିପେଣ୍ଡ, ଯେମିତି ଆପଣଙ୍କୁ ଠିକ୍ ଠାକ୍ ବଢ଼ିଆ ଆଉଟପୁଟ୍ ମିଳିବ। ତ ସେଗୁଡ଼ା ଆପଣ ଦେଲେ କି ଫଟୋ ଦେହରେ ଯେଉଁ ଟେକ୍ସଚର୍ ଅଛି, ସେଗୁଡ଼ା ଆପଣଙ୍କୁ ସାମ୍ନାରେ ଆସିବ ଆଉ ଯେଉଁ ପେଣ୍ଟ ଆପଣ ଯେଉଁ କଲର୍ ମାରିବେ, ଯେଉଁ ବ୍ରସ୍ ଦେବେ, ସେଗୁଡ଼ା ତା ସାଙ୍ଗରେ ମିଶିଯିବ ଆଉ ଠିକ୍ ଠାକ୍ ଆପଣଙ୍କୁ ଆଉଟପୁଟ୍ ଦେଖାଯିବ ପେଣ୍ଟ ହେଲା ଭଳିଆ। ତ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ବଢ଼ିଆ ସ୍କିନ୍ ଟୋନ୍ ଆସୁଛି। ତା ସାଙ୍ଗେ ସାଙ୍ଗେ ଆମେ ଭଲ ଭାବରେ ଜାଣିଛେ କି ଆମର ଯେଉଁ ଇଣ୍ଡିଆନ୍ ସ୍କିନ୍ ଟୋନ୍ ଆଦେହରେ ରେଡ଼୍ ଟୋନ୍ ଟିକେ ବହୁତ ଅଧିକା ରହୁଛି, ମାନେ ରେଡ଼୍ କଲର୍ ଟିକେ ରହୁଛି, ୟେଲୋ କଲର୍ ରହୁଛି। ତ ରେଡ଼୍ କଲର୍କୁ ବି ଟିକେ ଆଡ଼ଜଷ୍ଟ କରିବା। ତ ଏଇଠି ମୁଁ ପେଣ୍ଟ କଲି, ଆପଣ ଦେଖିପାରୁଥିବେ କି ବଢ଼ିଆ ସେ ଲୁକ୍ ଆସିଗଲା କି କଲର୍ ଫଟୋ ପରି। ତ ତାପରେ ଆପଣ ଦେଖିବେ କି କେଉଁଠି କେଉଁଠି ସ୍କିନ୍ ଅଛି, କେଉଁଠି କେଉଁଠି ଏଇ ଆପଣଙ୍କୁ ଦେବାର ଅଛି ସ୍କିନ୍ର କଲର୍, ସେଇଠି ଆପଣ ସଫ୍ଟ ଲାଇଟ୍ରେ ଦେଇପାରିବେ, ନହେଲେ ଲିନିୟର ଲାଇଟ୍ରେ ଦେଇପାରିବେ। ତ ସେଇ ଯେଉଁ ବ୍ଲେଣ୍ଡିଂ ମୋଡ଼୍ ଅଛି, ସେଇଠି ଆପଣ ଦେଖିବେ, ପ୍ରଥମେ କଲର୍ ଦେଇକି ଦେଖନ୍ତୁ, ତାପରେ ବ୍ଲେଣ୍ଡିଂ ଚେଞ୍ଜ କରିକି ଦେଖନ୍ତୁ, ଯେଉଁଟାକୁ ଆପଣ ଠିକ୍ଠାକ୍ ଆଉଟପୁଟ୍ ହେଉଛି ସେଇଟା ଦେବେ। ତ ଏଇଠି ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ। ତ ଏଇଠି ଲିପ୍ସରେ ବି ଟିକେ ଦେଇଦେବା। ତ ଦାଢ଼ି କଲର୍ ସିମ୍ପଲ୍ ଧଳା ଧଳା ଥାଉ, ଧଳା ଆଉ ଆମେ ଧଳା ଦେବା କି ଦାଢ଼ି କଲର୍? ତ ଦାଢ଼ିର କଲର୍ କିଛି ଆମେ ନ ଦେଇକି ତାପରେ ଆମେ ଦେଖିବା ପଗଡ଼ିର କଲର୍, ତା ସାଙ୍ଗେ ସାଙ୍ଗେ ପଜାମା କୁର୍ତ୍ତା ଯେଉଁ ଅଛି ତା କଲର୍ ବି ଦେବା। ତ ସେଇ କଲର୍ ସବୁ ନେଇଛି। ତ ଏଠି ମୁଁ ଯଦି ଦେଉଛି ଏଇ କଲର୍ଟିକୁ, ତ ସବୁ ଯାକ ଆପଣ ଯଦି ଗୋଟେ ଗୋଟେ କଲର୍ ଦେବେ, ଆପଣ ଗୋଟେ ନ୍ୟୁ ନ୍ୟୁ ଲେୟାର୍ କରି, ତ ଯେଉଁ କଥା ଗୋଟେ କହୁଥିଲି, ନ୍ୟୁ ନ୍ୟୁ ଲେୟାର୍ ଦେଲେ ଆପଣଙ୍କୁ ସୁବିଧା ଏଇଆ ହେବ କି ପଗଡ଼ିର ଗୋଟେ ଲେୟାର୍, ତାପରେ ଫେସ୍ର ଗୋଟେ ଲେୟାର୍, ତା ସାଙ୍ଗେ ସାଙ୍ଗେ କୁର୍ତ୍ତାର ଗୋଟେ ଲେୟାର୍, ତା ସାଙ୍ଗେ ସାଙ୍ଗେ ଯେଉଁ ଟାୱେଲ୍ ପଡ଼ିଛି ତାର ଗୋଟେ ଲେୟାର୍, ଆକୁ ସବୁ ଲେୟାର୍ ୱାଇଜ୍ କଲେ ଆପଣଙ୍କୁ ସୁବିଧା ହେବ ଏଇଆ କି ଆପଣ ଚାହିଁଲେ ପର୍ ଲେୟାର୍ରେ ଆପଣ ଚାହିଁଲେ ଅଲଗା କୌଣସି କଲର୍କୁ ଚଢ଼େଇ ପାରିବେ। ହ୍ୟୁ ଆଉ ସାଚୁରେସନ୍କୁ ଯାଇକି ଆପଣ ଯଦି କଲର୍ କିଛି ଚେଞ୍ଜ କରିବେ, ତ ପଗଡ଼ି ନେଳିଆ ଦେଇଥିବେ, ନାଲିଆ ହେଇପାରିବ, ସାର୍ଟର କଲର୍ ଚେଞ୍ଜ ଫେଞ୍ଜ ସେଗୁଡ଼ା ବି ସବୁ ଆପଣ ଗୋଟେ ଗୋଟେ ଲେୟାର୍ ଯଦି ଅଲଗା କରିଥିବେ, ତ ଆପଣଙ୍କୁ ବଢ଼ିଆ ସେ ଆଉଟପୁଟ୍ ମିଳିବ। ତ ଆପଣ ଚାହିଁଲେ ଗୋଟିଏ ବ୍ଲାଙ୍କ ଲେୟାର୍ ତିଆରି ନେଇକି ଆପଣ ଚାହିଁଲେ ମାନେ ସ୍କିନ୍ ଟୋନ୍ ସହିତ ପଗଡ଼ି ଟୋନ୍ ସବୁ ଦେଇପାରିବେ। ଯଦି ଚାହିଁବେ ଲିଭେଇବା ପାଇଁ, ଯଦି ଫେସ୍ର କଲର୍ ପଗଡ଼ିକୁ ମାଡ଼ି ଯାଇଥିବ, ନହେଲେ ପଗଡ଼ିର କଲର୍ ଫେସ୍କୁ ମାଡ଼ି ଯାଇଥିବ, ତ ଏଗୁଡ଼ା ସବୁ ଲିଭେଇବାକୁ ଆପଣଙ୍କୁ ଅସୁବିଧା ହେଇପାରେ, ବହୁତ ପ୍ରୋବ୍ଲେମ୍ ଆସିପାରେ। ତେଣୁ ନ୍ୟୁ ଲେୟାର୍ ଗୋଟେ ଗୋଟେ କରିକି ଆପଣ ଦିଅନ୍ତୁ, ନହେଲେ ଗୋଟେ ଲେୟାର୍ ଯେ ଆପଣଙ୍କୁ ଯେମିତି ସୁବିଧା ହେବ ସେମିତି କରିବେ। ମୁଁ ଖାଲି ଆପଣଙ୍କୁ ଟେକ୍ନିକ୍ କହିଦେଉଛି କି କେମିତି କେମିତି କରାଯାଏ। ତ ମୁଁ ଏଇଠି ଦେଉଛି ସେଇ କଲର୍ଟିକୁ, ମାନେ ଶାଗୁଆ କଲର୍ଟି, ପଗଡ଼ି କଲର୍, ଆଉ ଆର କଲର୍ ଠିକ୍ଠାକ୍ ଦିଶୁନି ଯେମିତି ଓରିଜିନାଲ୍ ଫଟୋ ଆମେ ଦେଖିଥିଲେ, ଯେଉଁଟା ମୁଁ ଆପଣଙ୍କୁ ଫଟୋର ଫାଷ୍ଟରୁ ଦେଖେଇଦେଲି, ଠିକ୍ଠାକ୍ ଦେଖାଯାଉନି। ତ ଆକୁ ଆମେ କ'ଣ କରିବା? ଯଦି ଆମେ ଗୋଟେ ନ୍ୟୁ ଲେୟାର୍ କରିଥିବା, ତ ତାର ବ୍ଲେଣ୍ଡିଂ ମୋଡ଼କୁ ଆମେ ଯଦି ଚେଞ୍ଜ କରିବା, ସେଇଠି ଯେଉଁ ବ୍ଲେଣ୍ଡିଂ ମୋଡ଼ ଅଛି ସେଠି ଚେଞ୍ଜ କଲେ soft light to hard light କି ଲିନିୟର ଲାଇଟ୍ ଟୁ ଅଧିକା କିଛି ଲାଇଟେନ୍, ଏମିତିଆ କିଛି ବ୍ଲେଣ୍ଡିଂ ଯଦି ମୋଡ଼ ଆମେ ବଢ଼େଇବା। ମୁଁ ଏଇଠି ଆଉ ଗୋଟେ ଡୁପ୍ଲିକେଟ୍ ମାନେ ବ୍ଲାଙ୍କ ଲେୟାର୍ ନେଲି। ତ ଏଇଠି ପେଣ୍ଟ କଲି। ପେଣ୍ଟ କରିସାରିଲା ପରେ ରେଜଲ୍ଟ, ମୁଁ ଯେଉଁ ଲେୟାର୍ କଥା ଆପଣଙ୍କୁ କହୁଥିଲି, ଏଇଠି ଆପଣ ଠିକ୍ଠାକ୍ ବୁଝିପାରିବେ କ'ଣ ରେଜଲ୍ଟ, କ'ଣ କ'ଣ ଆଉଟପୁଟ୍ ଆପଣଙ୍କୁ ମିଳୁଛି ଠିକ୍ଠାକ୍। ତ ଏଇଟା ମୁଁ ଦେଲି। ଏଇଟା ଦେଇସାରିଲା ପରେ ଆମେ ସେଠି ବ୍ଲେଣ୍ଡିଂ ମୋଡ଼୍ ଚେଞ୍ଜ କରିବା। ଆପଣ ଏଇଠି ଗୋଟେ କଥା ମାର୍କ କରିଥିବେ କି ଏଇଠି ମୁଁ କଲର୍ ଦେଲି, ସେତେବେଳେ ଯେଉଁ କଲର୍ ଦେଉଥିଲି ସେଠି କିଛି ଜଣାପଡ଼ୁନଥିଲା କି ଏଇ କଲର୍ଟି ଚଢ଼ୁଛି ବୋଲି। ତ ଆପଣ ଗୋଟେ ବ୍ଲାକ୍ ହେଇଗଲା। ତ ଏଇଠି ଯଦି ଆମେ କିଛି ଚେଞ୍ଜ କରିବା, ଓଭରଲେ ଦେବା, ତ ଆମକୁ ବଢ଼ିଆ ସେ ଆଉଟପୁଟ୍ ମିଳିବ। ତ ଆପଣ ବୁଝିପାରୁଥିବେ, ବଢ଼ିଆ ମାନେ ଯେମିତିଆ ପଗଡ଼ି ଲୁକ୍ ଲାଇକ୍ ସେମିତି, ଆଉ ତା'ର ଟେକ୍ସଚର୍ ବି ବଢ଼ିଆ ବାହାରିଯିବ। ପଗଡ଼ିର ଭାଙ୍ଗ ମୋଡ଼ ଆଉ ଭାଙ୍ଗଡ଼ ପକେଟର ଯେଉଁ ଚିହ୍ନ ଫିହ୍ନ ସବୁ ଦେଖା ହେଇଯିବ, ଓଭରଲେ ହେଇଯିବ। ଯେଉଁ କଲର୍ଟା ଅଛି ସେଇଟା ପଛପଟକୁ ପଳେଇବ, ଆଉ ଓରିଜିନାଲ୍ ଫଟୋ ସହିତ ମ୍ୟାଚ୍ ହେଇକି ଦିଶିବ। ତ ଆଉ ଗୋଟେ ସିମ୍ପଲ୍ ବ୍ଲାକ୍ ଲେୟାର୍ ନେଲି। ତାପରେ ମୁଁ ଏଇଠି ନେଉଛି ଡ୍ରେସ୍ର ପଜାମା କୁର୍ତ୍ତା ତା କଲର୍। ତ ଏଠି ବି ମୁଁ କରୁଛି ଓଭରଲେ। ଓଭରଲେ, ଲିନିୟର ଆଉ ସଫ୍ଟ ଲାଇଟ୍, ଏଇ ତିନିଟା ଯାକ କଲରାଇଜ୍ରେ କାମରେ ଆସେ, ବହୁତ ହେଲ୍ପଫୁଲ୍ ଆଉ ଠିକ୍ଠାକ୍ ଆପଣଙ୍କୁ ଆଉଟପୁଟ୍ ମିଳିବ। ତ ଆପଣ ଦେଖିପାରୁଥିବେ, ଆମକୁ ଠିକ୍ଠାକ୍ ଆଉଟପୁଟ୍ ଆମ ହିସାବରେ ମିଳୁଛି, କିନ୍ତୁ କମ୍ପ୍ଲିଟଲି ହେଇନି ଗୋଟେ black and white to colour photo, କିନ୍ତୁ ଲାଗୁଛି କଲର୍ ଫଟୋ। ତ ଆହୁରି ବି ଆ ଦେହରେ ଚେଞ୍ଜ ହେବ। ଫେସ୍ର ସ୍କିନ୍ ଟୋନ୍କୁ ବଢ଼ାଇବା, ଇନଭର୍ସ କରିବା, କର୍ଭକୁ ଯାଇକି ଲେବୁଲ୍ ବି ଟିକେ ଆଡ଼ଜଷ୍ଟ କରିବା କି କର୍ଭରେ ଯଦି ବି ହେଇଯିବ। କର୍ଭ କ'ଣ? ଆଡ଼ଜଷ୍ଟମେଣ୍ଟ ଲେୟାର ନିଆହେବ, ସେଗୁଡ଼ା ନିଆହେବ। କେଉଁଠି ଅଛି ସେଗୁଡ଼ା? ଏପଟେ ଅଛି, ତ ମୁଁ କହିଦେଉଛି। ତ ଏଇଟା ହେଉଛି ଟାୱେଲ୍, ସେଇଥିରେ ମୁଁ ଦେଇଥିଲି ଯେଉଁଥିରେ ପଜାମା ଲେୟାର ଦେହରେ ଟାୱେଲ୍ କଲର୍ ଦେଇଦେଲି, କାରଣ ଠିକ୍ଠାକ୍ ଆସିଯିବ। ତ ଏଇଠି ଆଡ଼ଜଷ୍ଟମେଣ୍ଟ ଲେୟାର, ଏଠୁ ଯାଇକି ଆମେ ଦେବା କର୍ଭ, ଟିକେ ଦେଖିଦେବା କ'ଣ କ'ଣ ଅଛି ଠିକ୍ଠାକ୍ କି ନାହିଁ। ଏଠୁ ଯାଇକି ଆମେ ଟିକେ ରେଡ଼୍ ଟୋନ୍ ଦେବା, କାରଣ କହି ଆସୁଥିଲି ମୁଁ ଆପଣଙ୍କୁ କି ଆମ ବଡ଼ିରେ ବେଶୀ ଇଣ୍ଡିଆନ୍ ବଡ଼ି ଦେହରେ ରେଡ଼୍ ଟୋନ୍ ଟିକେ ଅଧିକା ରହୁଛି। ତ ଏଇଠି ଆମେ କ'ଣ କରିବା, ରେଡ଼୍ ଟୋନ୍କୁ ହାଲକା ସା ବଢ଼େଇକି ଦେଖିବା କି କ'ଣ ଦେଖାଯାଉଛି। ଆପଣ ଗୋଟେ କାମ କରନ୍ତୁ, ଭିଡ଼ିଓଟିକୁ ଫୁଲ୍ HD ମୋଡ଼୍ରେ କରିକି ଦେଖନ୍ତୁ। ଆପଣ ୟୁଟ୍ୟୁବରେ ଦେଖୁଛନ୍ତି ତ ଆପଣଙ୍କୁ ଠିକ୍ଠାକ୍ ବୁଝିପାରିବେ କି କଲର୍ର କ'ଣ କମ୍ବିନେସନ୍ ଆଉ କଲର୍ କେତେ ଇମ୍ପୋର୍ଟାଣ୍ଟ। ଆପଣ ଦେଖିପାରୁଥିବେ ଠିକ୍ଠାକ୍। ଏଇଟା ଆମେ କରିସାରିଲା ପରେ ପୁରା ଫଟୋ ଦେହରେ ଏଇଟା ଆପ୍ଲାଏ ହେଇଯାଉଛି। ତ ଆକୁ ଆମେ ଇନଭର୍ସ କରିବା। ଯେଉଁ ମାସ୍କ ଲେଖା ହେଇଛି ସେଠି କ୍ଲିକ୍ କରିକି ଆମେ ଇନଭର୍ସ କରିବା। ଇନଭର୍ସ କରିସାରିଲା ପରେ ଏଇଟା ପଳେଇବ ପଛ ପଟକୁ, ଆଉ ଏଇଟା ମାସ୍କିଂରେ ଧଳା ଆସୁଥିଲା, ଏଇଟା କଳା ଆସିବ। ତାପରେ ସିମ୍ପଲ୍ ଆପଣ ବ୍ରସ୍ ନେବେ। ବ୍ରସ୍ ନେଇସାରିଲା ପରେ ଏଠି ଆଲଫା କଲର୍ ଏଇଠି ଦେଖିପାରୁଥିବେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିବ। ଏଇଠି ଆପଣ ଯାଇକି ଚେଞ୍ଜ କରିପାରିବେ। ଏଠି ବ୍ରସ୍ରେ ହ୍ୱାଇଟ୍ କଲର୍ ବାଛିକି ସିମ୍ପଲ୍ ପେଣ୍ଟ କରିବେ। ପେଣ୍ଟ କରିସାରିଲା ପରେ ଦେଖିପାରୁଥିବେ କି ପଛପଟେ ଯେଉଁ କର୍ଭଟା ଆମେ ଦେଲେ କି ଫଟୋ ଦେହରେ ଆପ୍ଲାଏ ନ ହେଇକି କେବଳ ଫେସ୍ ଦେହରେ ଆପ୍ଲାଏ ହେଉଛି। ଆଉ ଏ ଲେୟାର୍ ଆପଣ ଦେଖିପାରୁଥିବେ, କଳା ଦେହରେ ଧଳା ଦେଖାହେଉଛି। ତ ଆକୁ ଆମେ ଏଠି ଯାଇକି ଓଭରଲେ କରିକି ଦେଖିବା। ତାପରେ ଏଇଠି ଆମେ ଟିକେ ଅପାସିଟି କମେଇଦେବା, ଆମକୁ ମିଳିଯିବ ଟୋଟାଲ୍ ପ୍ରପର୍ ସ୍କିନ୍ ଟୋନ୍। ବୁଝିପାରୁଥିବେ ଆପଣ ଠିକ୍ଠାକ୍। ଆଉ ଆପଣ ଚାହିଁଲେ ଆର ବି ଅପାସିଟି, ମାନେ ଏଇ ଲେୟାର, ଏଇ ଯେଉଁ କର୍ଭ ଲେୟାର ଅଛି, ଆର ଅପାସିଟି ଟିକେ କମେଇକି ଦେଖିବେ, ନହେଲେ ଆକୁ ଆଉ ଟିକେ ବ୍ଲେଣ୍ଡିଂ ମୋଡ଼୍ରେ ଚେଞ୍ଜ କରି ଦେଖିବେ। କେବଳ ରଫ୍ ପାଇଁ ଟେକ୍ନିକ୍ ଜଣାଇବା ପାଇଁ ମୁଁ ଆପଣଙ୍କୁ କହି ରଖୁଛି। ତାପରେ ଆମକୁ କ'ଣ କରିବାକୁ ପଡ଼ିବ ନା, ଠିକ୍ଠାକ୍ ହେଇଗଲା। ବହୁତ କିଛି ହାର୍ଡ଼ କଲର୍ ବି ଦେଖାହେଉଛି। ଆପଣ ଚାହିଁଲେ ବ୍ରାଇଟନେସ୍ କମେଇ ପାରିବେ, ଆପଣଙ୍କୁ ଠିକ୍ ସେ ବଢ଼ିଆ ଆଉଟପୁଟ୍ ମିଳିଯିବ। ତ ଆଶା କରୁଛି ଆପଣ ଠିକ୍ଠାକ୍ ବୁଝିପାରୁଥିବେ। ଆପଣ ମନରେ କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟି, ଫଟୋସପ୍ ଯଦି ଶିଖୁଛନ୍ତି, ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରେ ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିରେ ସେୟାର କରନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଫଟୋସପ୍ ଇନଷ୍ଟଲ୍ କରିକି କାମ କରିକି ଜାଣିବା ପାଇଁ, ଶିଖିବା ପାଇଁ, ଗ୍ରାଫିକ୍ ଡିଜାଇନର ଫିଜାଇନର ହେବା ପାଇଁ, ଷ୍ଟୁଡ଼ିଓରେ କାମ କରିବା ପାଇଁ, ତ ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରେ।
ତ ଆଜ୍ଞା, ଆଉ ଗୋଟେ କଥା, ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏମିତି ଫଟୋ ଏଡ଼ିଟିଂ, ଭିଡ଼ିଓ ଏଡ଼ିଟିଂ, ତା ସାଙ୍ଗେ ସାଙ୍ଗେ tips and tricks video upload କରେ। କାରଣ ଆପଣ ଜାଣିଛନ୍ତି ଚ୍ୟାନେଲର ନାଁ ଟିପ୍ସ ଇନ୍ ୱାନ୍, ତ ଯେକୌଣସି ଟିପ୍ସ ଆଉ ଟ୍ରିକ୍ସ ମୁଁ ଆପଣଙ୍କ ସହିତ ସେୟାର କରେ। ଯଦି ଫ୍ୟୁଚରରେ ଦେଖିବାକୁ ଚାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ବେଲ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିବେ। ଆଉ ଥରେ thanks a lot for watching this video.